ଦୃଷ୍ଟି ନ୍ୟୁଜ ଓଡ଼ିଶା।
ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳନ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳ ବାପୁଜୀ ସେବା ସଂଘଠାରେ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଶାନ୍ତିଦୂତ ମହାପୁରୁଷ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଓଡ଼ଗାଁ ବ୍ଲକ ଶରଣକୁଳଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ଏହି ଉତ୍ସବକୁ ସମାଜସେବୀ ମଦନ ମୋହନ ନନ୍ଦଙ୍କ ତତ୍ତ୍ୱାବଧାନରେ ଏହା ପାଳନ କରାଯାଉଥିବା ବେଳେ ଏହି ବର୍ଷ ଉକ୍ତ ଜୟନ୍ତୀ ଉତ୍ସବରେ ଅତିଥି ଭାବରେ ବୋଲଗଡ଼ କଲେଜର ଅଧ୍ୟାପକ ସରୋଜ ଦାସ, ଶିକ୍ଷାବିତ୍ ଦୀନବନ୍ଧୁ ମହାପାତ୍ର, ସମାଜସେବୀ ପବିତ୍ର ଇନ୍ଦ୍ରଜିତ, ସମାଜସେବୀ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରଭୃତି ଯୋଗଦେଇ ବକ୍ତବ୍ୟ ରଖିଥିବା ବେଳେ ଏହି ସଭାରେ ସାମ୍ବାଦିକ ଜୟକୃଷ୍ଣ ସାହୁ, ମାନସ କୁମାର ସାହୁ, ଶିକ୍ଷାବିତ୍ କିଶୋର ଚନ୍ଦ୍ର କର, ପ୍ରଶାନ୍ତ କୁମାର ଦାସ, ଶରତ ଚନ୍ଦ୍ର ମିଶ୍ର, ପରମାନନ୍ଦ ସ୍ୱାଇଁ, ଯୁବ ସମାଜସେବୀ ଉମାପ୍ରସାଦ ସାହୁ, ଜିତେନ୍ଦ୍ର କୁମାର ମହାପାତ୍ର, ଅରୁଣ କୁମାର ମହାରଣା, ସେବାୟତ ସଂଘ ସଭାପତି ପ୍ରଭାତ କୁମାର ମହାପାତ୍ର, ଯୁବନେତା ତଥା ସମାଜସେବୀ ବିକ୍ରମ କୁମାର ଦାସ, ମାଗୁଣୀ ପ୍ରଧାନ, ବରିଷ୍ଠ ନାଗରିକ ରବୀନ୍ଦ୍ର କୁମାର ମିଶ୍ର ଓ ଅନେକ ଯୁବ ସଂଗଠକ ଯୋଗଦେଇ ଗାନ୍ଧିଜୀ ଓ ଶାନ୍ତିଜୀଙ୍କ ଉପରେ ସେମାନଙ୍କର ମହନୀୟତା, ତ୍ୟାଗ ଓ ବିଶ୍ୱସନୀୟତା ଉପରେ ଆଲୋକପାତ କରିଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଓ ଧୂପ ଦିଆଯାଇ ମହାତ୍ମା ଗାନ୍ଧୀ କି ଜୟ, ଲାଲ ବାହାଦୁର ଶାସ୍ତ୍ରୀ କି ଜୟ ଧ୍ୱନି ଦିଆଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ମଦନ ମୋହନ ନନ୍ଦ ପରିଚାଳନା ଓ ସଂଯୋଜନା କରିଥିଲେ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।